अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଲୋକମାନଙ୍କୁ ତ ଭଗବାନ ନିଶ୍ଚୟ ଦଣ୍ଡ ଦେବା କଥା। ଆପଣ ହିଁ କୁହନ୍ତୁ, କୋଉ ମା ନିଜ ପିଲାକୁ କେବେ ନିଜଠୁ ଦୂରେଇ ରଖିପାରେ?
ତା ମା ଯିଏ ବି ହେଇଥାଉ ପଛେ, ମୁଁ ଏଠି ଯୋଉ କଥାଟା ଜାଣିବାକୁ ଆସିଥିଲି ସେ କଥା ତ ମୋତେ ଜଣା ପଡ଼ିଗଲା। ଏବେ ଏ ସତଟା ଯାଇ ମୋତେ ଆଦର୍ଶକୁ ଜଣେଇବାର ଅଛି। ଆକ୍ଚୁଆଲି ଧାଇମା, ଆଜି ଘରେ ପଣା ସଂକ୍ରାନ୍ତି ପୂଜା ଅଛି ତ ମୋତେ ଯିବାକୁ ପଡ଼ିବ। ଆଉ ହଁ, ମୁଁ ଆପଣଙ୍କୁ କଥା ଦଉଛି ଯେ ଆଦର୍ଶକୁ ଏ ଲକେଟଟା ମୁଁ ନିଶ୍ଚୟ ଦେଇଦେବି।
ମା, ଏ ମା, ମା।
ଏତେ ଡାକିଲା ପରେ ବି ସ୍ତ୍ରୀ ଲୋକ ଉଠୁନି କାହିଁକି? ଇଏ କ'ଣ ମରିଗଲା କି? ଯଦି ସେମିତି କିଛି ହେଇଥିବ ତାହେଲେ ତ ମୁଁ ସତଟା କେବେ ବି ଜାଣିପାରିବିନି।
ମା, ଉଠେ ମା, ଦେଖ କିଏ ଆସିଛନ୍ତି।
ଯାହା ହଉ ବଞ୍ଚିଛି।
ଦେଖ ମା, ଇଏ ହଉଛନ୍ତି ଆଦର୍ଶ ଭାଇଙ୍କର ପିଇସି।
ଆଦର୍ଶ କୁଆଡ଼େ ଗଲା? ତାକୁ ବି ଆପଣ ସାଙ୍ଗରେ ଆଣିଛନ୍ତି ତ?
ଆଦର୍ଶ ମୋ ସହିତ ହିଁ ଆସୁଥିଲା। ରାସ୍ତାରେ ହଠାତ୍ ତାର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା ତ ସେ ସେଇଠୁ କାମକୁ ଚାଲି ଯାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆଜି ନ ଆସିଲା ନାହିଁ, କିନ୍ତୁ ଆଗକୁ ଆସିକି ଆପଣଙ୍କୁ ଦେଖା କରିନେବ।
କିନ୍ତୁ ମୋ ପାଖରେ ତ ଆଉ ଅଧିକ ସମୟ ନାହିଁ ରେ ମା। ଏବେ ନ ଦେଖିଲେ ହୁଏତ ମୁଁ ଆଉ ତାକୁ କେବେ ଦେଖିପାରିବି ନାହିଁ। ମୁଁ ଯଦି କିଛି ଗୋଟେ ଆପଣଙ୍କ ହାତରେ ଦିଏ, ତାକୁ ଆଦର୍ଶକୁ ଦେଇଦେବେ?
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ କ'ଣ ଦବାକୁ ଚାହୁଁଛନ୍ତି ଦିଅନ୍ତୁ, ମୁଁ ଦେଇଦେବି। ଏଇ ଲକେଟରେ ତ ଏ ଲେଖା ହେଇଛି, ତା ମାନେ କ'ଣ ଏରୁ ଆଦର୍ଶ ନାଁ ଭାବିବେ କି? ୟା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଥିବ, ନହେଲେ ଏ ସ୍ତ୍ରୀ ଲୋକ ହଠାତ୍ ଏତେ ବର୍ଷ ପରେ ଆଦର୍ଶକୁ ଏ ଲକେଟ ଦେବା ପାଇଁ କାହିଁକି କହୁଛି? ତା ମାନେ ଏତେ ବର୍ଷ ପରେ ବି ଆପଣ ଆଦର୍ଶକୁ ଭୁଲି ପାରିନାହାନ୍ତି। ଏକଥା ଜାଣିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଜାଣିବାରେ ଆପଣ ଆମ ଘରେ ଆଦର୍ଶର ଆୟା ହେଇକି କାମ କରୁଥିଲେ। ତା ମାନେ ଖାଲି ଆଦର୍ଶ ନୁହେଁ, ଆପଣ ଆଦର୍ଶ ଭଳି ଆହୁରି ଅନେକ ପିଲାଙ୍କର କେୟାର ନେଇଥିବେ। ତାହେଲେ ଆପଣ କ'ଣ ସବୁ ପିଲାଙ୍କ ପାଇଁ ଏମିତି ଗୋଟେ ଗୋଟେ ଲକେଟ୍ ବନାନ୍ତି କି?
ନା ନା, ମୁଁ ସମସ୍ତଙ୍କ ପାଇଁ କେମିତି ରୂପାର ଲକେଟ ବନେଇ ପାରିବି ମା? ସବୁ ପିଲାଙ୍କ ଭିତରେ ଆଦର୍ଶ ପାଇଁ ଟିକେ ଅଧିକା ଭଲ ପାଇବା ଥିଲା। ଆପଣ ତ ସେ ଘରର ସଦସ୍ୟ, ବାକି ତ ଆଉ ସବୁ ଆପଣଙ୍କୁ ଜଣାଥିବ। ଆଦର୍ଶ ଯେତେବେଳେ 10 ଦିନର ହେଇଥିଲା, ମୁଁ ସେତେବେଳେ ସେ ଘରର କାମ ଆରମ୍ଭ କରିଥିଲି। ଧୀରେ ଧୀରେ ସବୁ କଥା ଜାଣିବା ପରେ ସେ ପିଲାଟି ପାଇଁ ମୋତେ ବହୁତ ଖରାପ ଲାଗିଲା। ମନକୁ ଏତେ କଷ୍ଟ ହେଲା ଯେ ମୁଁ ବି ଆପଣଙ୍କୁ ସେ ବିଷୟରେ କହି ବି ପାରିବିନି। ସେଥିପାଇଁ ମୁଁ ସେଠୁ ଚାକିରି ଛାଡ଼ିଲା ପରେ ବି ମୁଁ ଆଦର୍ଶକୁ କେବେ ବି ଭୁଲି ପାରୁନାହିଁ।
ଆଦର୍ଶ ବିଷୟରେ ପଚାରୁଥିଲି, ଜାଣିବାକୁ ଚାହୁଁଥିଲି ଯେ ଯୋଉ ପିଲାଟିର ଭବିଷ୍ୟତ ଅନ୍ଧକାର ଭିତରେ ଥିଲା ସିଏ ଏବେ ଖୁସିରେ ଅଛି ନା ନାହିଁ। ମୁଁ ବି ତ ଏବେ ଏଇ କଥା ସବୁ ଜାଣିବା ପାଇଁ ଆସିଛି। ହେଲେ ଆଦର୍ଶର ଭବିଷ୍ୟତ ଅନ୍ଧକାର ଭିତରେ କାହିଁକି ଥିଲା? ଏ ସ୍ତ୍ରୀ ଲୋକ ତ ମତେ ସବୁ କଥା ଖୋଲିକି ବି କହୁନି।
ଜନ୍ମ ହେଲା ପରେ ଆଦର୍ଶର ଦେହ ବହୁତ ଖରାପ ହେଉଥିଲା। ସେଥିପାଇଁ ତାକୁ ସବୁବେଳେ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡୁଥିଲା। କିନ୍ତୁ ସେତେବେଳେ ଶ୍ରଦ୍ଧା ମ୍ୟାଡ଼ାମଙ୍କର ନିଜ ପୁଅ ବି ବହୁତ ଛୋଟ ଥିଲେ, ସେ କେବେ ବି ହସ୍ପିଟାଲରେ ରହିପାରିନଥାନ୍ତେ। ସେଥିପାଇଁ ମୁଁ ସବୁବେଳେ ଯାଇ ଆଦର୍ଶ ପାଖରେ ସବୁବେଳେ ରହୁଥିଲି।
ଶ୍ରଦ୍ଧା ମ୍ୟାଡାମଙ୍କର ନିଜ ପୁଅ? ଏଇଟା ହିଁ ଠିକ ସମୟ ମୋହିନୀ। ଭାବି ଚିନ୍ତି ଜାଲଟା ବିଛେଇ ଦେଲେ କଥାଟା ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ। ଯେତେ ଯାହା ହେଲେ ବି ନିଜ ପିଲା ଆଉ ପର ପିଲା କ'ଣ ସମାନ ହେଇପାରିବେ କି?
ନା ନା ମ୍ୟାଡ଼ାମ, ଆପଣ ଭୁଲ କହୁଛନ୍ତି। କିଛି ନ ଜାଣି ଆପଣ ଏତେ ବଡ଼ କଥା କେମିତି କହିପାରିଲେ?
ତା ମାନେ କ'ଣ ମୁଁ ଯାହା ଭାବୁଥିଲି ସେ ସବୁ କଥା ଭୁଲ? ଏ ସ୍ତ୍ରୀ ଲୋକ କ'ଣ ଏବେ ଏ କଥା କହିବ ଯେ ଆଦର୍ଶ ହଉଛି ଭାଉଜଙ୍କର ନିଜ ପୁଅ?
ଆପଣଙ୍କ ଭାଉଜ କେବେ ବି ଦୁଇଟି ପିଲାଙ୍କ ଭିତରେ ପାର୍ଥକ୍ୟ କରିନାହାନ୍ତି। ପ୍ରଥମେ ପ୍ରଥମେ ତ ଆଦର୍ଶ ତାଙ୍କ ନିଜ ପୁଅ ନୁହେଁ ବୋଲି ମୁଁ ଜାଣିନଥିଲି।
ଆକ୍ଚୁଆଲି ଧାଇମା, ମୁଁ ଗୋଟେ କଥା ବୁଝିପାରୁନି। ଯଦି ଆପଣଙ୍କୁ ସେଠି ଆଦର୍ଶର କେୟାର ନେବା ପାଇଁ ରଖା ହେଇଥିଲା, ତାହେଲେ ଆପଣ ସେଠୁ ଚାକିରି କାହିଁକି ଛାଡ଼ିଲେ?
ସତ କଥା ହଉଛି, ଆପଣଙ୍କ ଭାଇ, ଆପଣଙ୍କ ଭାଉଜ, ଆପଣଙ୍କ ବାପା ବହୁତ ଭଲ ଲୋକ ଥିଲେ। ସେମାନେ ଆଦର୍ଶକୁ ନିଜ ଘରେ ଆଶ୍ରୟ ତ ଦେଲେ, ତାପରେ ବି ନିଜ ପୁଅଠୁ ଅଧିକା କରିକି ରଖୁଥିଲେ। ସେମାନେ ତାର ସବୁ ଭଲ ମନ୍ଦ ବି ବୁଝିବାକୁ ଚାହୁଁଥିଲେ। ମୋତେ ତ ସେ ସ୍ତ୍ରୀ ଲୋକଟା ଉପରେ ବହୁତ ରାଗ ଲାଗୁଛି, ଯିଏ ଗୋଟେ ଛୋଟ ପିଲାକୁ ଜନ୍ମ ଦେଇ ତାକୁ ପୁଣି ଦୂରେଇ ଦେଇଛି। ଏମିତି ଲୋକମାନଙ୍କୁ ତ ଭଗବାନ ନିଶ୍ଚୟ ଦଣ୍ଡ ଦେବା କଥା। ଆପଣ ହିଁ କୁହନ୍ତୁ, କୋଉ ମା ନିଜ ପିଲାକୁ କେବେ ନିଜଠୁ ଦୂରେଇ ରଖିପାରେ?
ତା ମା ଯିଏ ବି ହେଇଥାଉ ପଛେ, ମୁଁ ଏଠି ଯୋଉ କଥାଟା ଜାଣିବାକୁ ଆସିଥିଲି ସେ କଥା ତ ମତେ ଜଣା ପଡ଼ିଗଲା। ଏବେ ଏ ସତଟା ଯାଇ ମତେ ଆଦର୍ଶକୁ ଜଣେଇବାର ଅଛି। ଆକ୍ଚୁଆଲି ଧାଇମା, ଆଜି ଘରେ ପଣା ସଂକ୍ରାନ୍ତି ପୂଜା ଅଛି ତ ମତେ ଯିବାକୁ ପଡ଼ିବ। ଆଉ ହଁ, ମୁଁ ଆପଣଙ୍କୁ କଥା ଦଉଛି ଯେ ଆଦର୍ଶକୁ ଏ ଲକେଟଟା ମୁଁ ନିଶ୍ଚୟ ଦେଇଦେବି।
ସୌଭାଗ୍ୟ, ଏ ଗ୍ଲାସଟା ମୋତେ ଦିଅ। ମୁଁ ଏ ଗ୍ଲାସଟା ଜଣେ ସ୍ପେଶାଲ ଲୋକଙ୍କ ପାଇଁ ନେଇକି ଯିବି। ଏଥିରେ ଟିକେ ଚେରି ଆଉ ନଡ଼ିଆ କୋରା ଆଡ଼୍ କରିଦିଏ।
ମୁଁ ଜାଣିଛି ନାନୀ, ତୁ ଏଇଟା ଭାଗ୍ୟଙ୍କ ପାଇଁ ନେବୁ।
ବୁଝିଗଲି ଭାଉଜ, ସ୍ପେଶାଲ ଲୋକମାନେ ଆପଣ ନିହାତି ଏ ପଣା ଆଦର୍ଶ ଭାଇଙ୍କ ପାଇଁ ନେଇକି ଯାଉଛନ୍ତି ନା?
ନାଇଁ, ମୁଁ ଏଇଟା ଆଦର୍ଶଙ୍କ ପାଇଁ ନେଇକି ଯାଉନି।
ଆଉ କାହା ପାଇଁ ନେବେ?
ଏ ଗ୍ଲାସଟା ଯେତେବେଳେ ମୁଁ ଯାଇକି ସେ ସ୍ପେଶାଲ ଲୋକଙ୍କ ହାତରେ ଧରେଇବି, ତମେ ସେତେବେଳେ ଜାଣିପାରିବ ଯେ ସେ ସ୍ପେଶାଲ ପର୍ସନ ଜଣକ କିଏ। ଭାଗ୍ୟ ଭାଇ, ଏ ସ୍ପେଶାଲ ପଣାଟା ମୁଁ ଆପଣଙ୍କ ପାଇଁ ବନେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।